ପ୍ରାପ୍ତି, ତତେ ମୁଁ ହାତ ଯୋଡ଼ି କହୁଛି, ତୁ ସେଇ ପାଗଳି ସହିତ ମୋ ପୁତ୍ରର ବାହାଘର ଜମା ବି କରନି। ତୁ ସେଇ ପାଗଳିଟାକୁ ଏତେ ପସନ୍ଦ କାହିଁ କରୁଛୁ ସେଇ କଥା ତ ମୁଁ ଜାଣିନି। ହେଲେ ଦେଖ ପ୍ରାପ୍ତି, ତୋର ନିଜର ଫାଇଦା ପାଇଁ ମୋ ପୁତ୍ରର ଜୀବନଟାକୁ ମୋଟେ ନଷ୍ଟ କରନା କହିଦଉଛି।
ତମେ ଚୁପ୍ କର ମାଉସୀ। ତମର ପ୍ରଥମ ଭୁଲ ହେଲା ତମେ ଲୁଚି ଲୁଚି ଆମ ଦି ଜଣଙ୍କ କଥା ଶୁଣୁଥିଲ, ଆଉ ଦ୍ୱିତୀୟ ଭୁଲ ଏଇଆ ଯେ ତମେ ଏସବୁ ବିଷୟରେ କିଛି ବି ନ ଜାଣି କିଛି ନ ଶୁଣି ନିଜର ମନ୍ତବ୍ୟ ଦଉଛ। ତେଣୁ ପ୍ଲିଜ ତମେ ଚୁପ୍ ରୁହ ଆଉ କିଛି ବି କୁହନି।
ତୁ ଚୁପ୍ କର ପ୍ରାପ୍ତି, ତୁ ଚୁପ୍ କର। ପ୍ରୟାସ ହଉଛି ମୋ ପୁତ୍ରା, ଆଉ ତାର ମଙ୍ଗଳ କାମନା କରିବା ମୋ କାମ।
ହେଲେ ତମେ ଭୁଲି ଯାଉଛ ଯେ ପ୍ରୟାସ ହଉଛି ମୋ ଭାଇ, ଆଉ ତମେ ମୋଠୁ ବେଶୀ ତା ମଙ୍ଗଳ କଥା ଚିନ୍ତା କରୁଛ।
ପ୍ଲିଜ ତମେ ଦି ଜଣ ଟିକେ ଚୁପ୍ କରିବ କି ପ୍ଲିଜ? ମୁଁ ଅନୁଙ୍କ ସାଙ୍ଗରେ ଆଉ କଥା ହେବାକୁ ବି ଚାହୁଁନି। ସେଇପାଇଁ ମୁଁ ଡିସାଇଡ୍ କରିଛି କି ମୁଁ ମୋ ନିଜ ଲାଇଫକୁ ନିଜ ଷ୍ଟାଇଲରେ ବଞ୍ଚିବି, ଆଉ ଅନୁ ବି ତାଙ୍କ ନିଜ ଲାଇଫକୁ ନିଜ ଇଚ୍ଛାରେ ବଞ୍ଚିପାରିବେ। ତେଣୁ ତମେ ଦି ଜଣ ଆଜି ପରେ ମୋତେ ଆଉ କେବେ ବି ଏ ବିଷୟରେ କିଛି ବି କହିବନି, ଓକେ?